Hi friend, welcome to my channel. So friend, ଆଜି ହେଉଛି ଜାଗର। ତେଣୁ ଜାଗର ପାଇଁ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ କରିଦେଇକି ଠାକୁର ପୂଜା କରି ଆସିଲି। ଆଉ ଠାକୁର ପୂଜା ସରିଲା, ତେଣୁ ଏଇ ଯାଉଛି, ଏବେ ମନ୍ଦିରକୁ ଯାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ମନ୍ଦିର କେତେ ପୁରା ଭିଡ଼ ଅଛି।
ରୋ ରୋ ଟିକେ।
ସାରଥୀ, ପ୍ରସାଦ କେମିତି ଲାଗୁଛି? ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରସାଦ। ଜାଗର ବଢ଼ିଆ ନା? ତମେ ତାହେଲେ ଜାଗର ଜାଣିନଥିଲ?
ଜାଣିଥିଲି।
ଆଚ୍ଛା, ଏମିତି କେବେ କରିନଥିଲ? ମୋର ବି ଭାରି ଇଚ୍ଛା ଥିଲା କାଷ୍ଠା ଉପାସ ରହିବାର, କିନ୍ତୁ ଦେହ ଖରାପ ଯୋଗୁଁ ଟିକେ ଘରେ ମନା କଲେ ଆଉ ରହିଲିନି। ଠାକୁରଙ୍କ ପ୍ରସାଦ ଟିକେ ପାଇଦେଉଛି। ଏବେ ମନ୍ଦିରରୁ ଫେରିଲୁ ଆଉ ଠାକୁର ପୂଜା କରିକି ମନ୍ଦିର ଗଲି। ମନ୍ଦିରରୁ ଏବେ ଦର୍ଶନ କରି ଆସିଲୁ। ବହୁତ ବଢ଼ିଆ ଲାଗିଲା ନା? ମେମୋରେବଲ୍ ରହିବ ଗୋଟେ ମଜା ନିଆରା ଗୋଟେ। ଖାଇଦେବେ ସାରା ଦିନ ସରିଗଲାଣି। ଫ୍ରେଣ୍ଡ, ଆଉ ଆଜି ତ ଜାଗରରେ ମୁଁ କେଉଁ ଭଳି ଭାବରେ ଏନ୍ଜୟ କଲି ଆପଣମାନେ ଦେଖିଥିବେ। ମନ୍ଦିର ଗଲୁ, ଆଉ ଫାଷ୍ଟ ଠାକୁର ପୂଜା କଲି, ଦେନ୍ ମନ୍ଦିର ଗଲି। ଆଉ ମନ୍ଦିର ଯାଇକିନା ମୁଁ ଦୀପ ଜାଳିଲି। ଦୀପ ଜାଳି ସାରିଲା ପରେ ସେ ପ୍ରସାଦ ଦେଲେ, ଭୋଗ ନେଇକି ଆସିଥିଲୁ ରୁମ୍କୁ। ସାରଦିଦିଙ୍କର ମୋର ଖାଇଲୁ। ଆଉ ହେଇ ଏବେ ଆମର ଖିଆ ସରି। ଆଉ ସେଠି ବି କୀର୍ତ୍ତନ ସବୁ ହେଉଛି। ଯାହା ହଉ, ଆଜି ଗୋଟେ ପୁରା ବଢ଼ିଆ ଦିନ ଆଉ ସୁନ୍ଦର ଦିନ। ମନ୍ଦିର ଗଲାଠୁ ଗୋଟେ ମନ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି, କାହିଁକିନା ମନ୍ଦିର ଗଲେ ବହୁତ ସୁନ୍ଦର ଲାଗିଥାଏ, ମନକୁ ଶାନ୍ତି ବି ମିଳିଥାଏ। ସୋ ଆପଣମାନେ ବି ନିହାତି ଜାଗାରେ ମନ୍ଦିର ଯାଇଥିବେ। ସୋ ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.